ଆଗକୁ ଏହିପରି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରସବରା ତିଆରି କରିବା। ରସବରା ଆମେ ବିରିରେ ତିଆରି କରିବା। ବିରିରେ ତିଆରି ରସବରା ବହୁତ ହି ଟେଷ୍ଟି ଖାଇବା ପାଇଁ। ତେବେ ଚାଲନ୍ତୁ, ଏହାକୁ ତିଆରି କରିବା ପାଇଁ ପ୍ରଥମେ ଆମେ ଶିରା ତିଆରି କରିନେବା। ଶିରା ତିଆରି କରିବା ପାଇଁ ଆମେ ଗୋଟେ ଜାଗା ନେବା। ସେଇଥିରେ ଆମେ ଛୋଟ ଗ୍ଲାସ୍ରେ ଗ୍ଲାସ୍ଟେ ଚିନିରେ 2 ଗ୍ଲାସ୍ ପାଣି ଦେଇକି ଏହାକୁ ଆମେ ଶିରା ପ୍ରସ୍ତୁତ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ସବୁକୁ ଗରମ କରିବା। ମଝିରେ ମଝିରେ ଚିନି ଏବଂ ପାଣିକୁ ଭଲ ଭାବରେ ଏମିତି ମିଶେଇକି ଆମେ ପାଣିକୁ ଫୁଟେଇବା, ଯେପର୍ଯ୍ୟନ୍ତ ଚିନି ନ ମିଶିଛି ସେ ପର୍ଯ୍ୟନ୍ତ। ଦେଖନ୍ତୁ, ଶିରା ଆମର ଫୁଟି ଆସିଲାଣି, ଚିନି ପୁରା ମେଲ୍ଟ ହେଇଗଲାଣି। ଚିନି ମେଲ୍ଟ ହେଇଗଲାଣି। ଏବେ ଆମେ ଗୁଜୁରାତିର ଗୁଣ୍ଡ ମିଶାଇଦେବା, ପାଖାପାଖି ଗୋଟେ ଚାମଚ। ଆଉ କିଛିଟା ପାଉଡ଼ରକୁ ଆମେ ରଖିଥିବା ବିରିରେ ପକାଇବା ପାଇଁ। ଏସବୁକୁ ଆମେ ଭଲ ଭାବରେ ଫୁଟେଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଫୁଟେଇବା। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇବା। ଆମେ ଶିରାକୁ ବେଶୀ ମୋଟା ରଖିବାନି କି ବେଶୀ ପାଣିଆ ମଧ୍ୟ କରିବାନି, ଆମେ ନର୍ମାଲରେ କରିବା, ଯେମିତିକି ଶିରାଟି 4-5 ମିନିଟ୍ ଫୁଟିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଟିକେ ପତଲା ରହିବ, ଯାହାଫଳରେ କି ଆମର ବରାଟା ସୋକ୍ କରିବ। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ଏ ଭିତରେ 3 ମିନିଟ୍ ହେଇଗଲାଣି। 4ରୁ 5 ମିନିଟ୍ ହେଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଘୋଡ଼େଇକି ସାଇଡ଼ରେ ରଖିବା। ଏବେ ଆମେ ବିରି ବଟାକୁ ଭଲ ଭାବରେ ଫେଣ୍ଟି ନେବା। ଏଇଟା ହେଲା ଅଧ କପ୍ ବିରିର ବଟା, ଯେଉଁଟାକି ଛୋଟ କପ୍ରେ ଅଧ କପ୍ର ବିରି ମୁଁ ବତୁରେଇଥିଲି, ତାକୁ ମୁଁ ଗ୍ରାଇଣ୍ଡ କରିନେଇଛି, ଭଲ ଭାବରେ ପେଷ୍ଟ କରିନେଇଛି। ସେଇଥିରେ ଆମେ ଗୁଜୁରାତିର ପାଉଡ଼ର ମିଶାଇ ଦେଲେ। ଏହାକୁ ଆମେ ଭଲ ଭାବରେ ଫେଣ୍ଟିବା ଏମିତି ହାତରେ। ବିରି ଯେତେ ଫେଣ୍ଟି ହେବ ସେତେ ଭଲ ବରା ହେବ ଏବଂ ବହୁତ ହି ଭଲ ଟେଷ୍ଟ ମଧ୍ୟ ଆସିବ। ଏହାକୁ ଆମେ ଭଲ ଭାବରେ ଫେଣ୍ଟିବା। 4ରୁ 5 ମିନିଟ୍ ଭିତରେ ଆମର ବିରି ବହୁତ ଭଲ ଭାବରେ ଫେଣ୍ଟି ହେଇଯିବ। ଟିକେ ଲୁଣ ପକାଇବା, ସ୍ଲାଇଟଲି ଟିକେ, ବହୁତ ହି ଭଲ ଟେଷ୍ଟ ଆସିବ। ଏହାକୁ ଭଲ ଭାବରେ ଫେଣ୍ଟି ଦେବା। ବିରି ବାଟିଲା ବେଳେ ଧ୍ୟାନ ରଖିବେ, ବିରିକୁ ମୋଟା ବାଟିବେ, ମାନେ ପାଣି ଅଳ୍ପ ଦେଇକି ବାଟିବେ, ଯାହାଫଳରେ କି ବିରିଟା ଏକଦମ ଟାଇଟ୍ ରହିବ। ଏବଂ ଯେତେବେଳେ ବିରି ଆମେ ବରା କରୁଛେ, ଟିକେ ମୋଟା ବାଟୁଛେ, ସେମିତି ହିଁ ବାଟିବେ। ବହୁତ ହାଲକା ହେଇଗଲାଣି, ଦେଖନ୍ତୁ, ଫେଣିବା ସାହାଯ୍ୟରେ ଏକଦମ ହାଲକା ହେଇକି ହ୍ୱାଇଟ୍ କଲର୍ ଆସିଗଲା। ଫେଣ୍ଟି ସାରିଲେଣି ଆମେ ଭଲ ଭାବରେ, ଏହାକୁ ଆମେ ସାଇଡ଼୍ ରଖିବା ଏବଂ ତେଲ ଗରମ କରିବା ବରାକୁ ଛାଣିବା ପାଇଁ। ଆମେ ରିଫାଇନ୍ ଅଏଲ୍ରେ ଆମର ବରା ଗୁଡ଼ିକୁ ଛାଣିବା। ରିଫାଇନ୍ ତେଲ ବହୁତ ଗରମ ହେଇଥିବା ଦରକାର। ମୁଁ ଏଇଟା ରାଇସ୍ ବ୍ରାନ୍ ଅଏଲ୍ ନେଇଛି, ସେଥିପାଇଁ ଆପଣଙ୍କୁ ଏମିତି କଲର୍ ଦେଖାଯାଉଛି। ତେଲ ଗରମ ହେଇସାରିଲା ପରେ ଆମେ ସେମିତି ଦେଖନ୍ତୁ, ଏମିତି ହିଁ ଆମେ ବରା ପକାଇବା। ଗୋଲ ଗୋଲ, ଚେପ୍ଟା କରିବାନି, ଗୋଲ ଗୋଲ ଆମେ ପକୁଡ଼ି ପରିକା ବରା ଗୁଡ଼ିକୁ ପକାଇବା। ଆପଣଙ୍କ ଇଚ୍ଛା, ଛୋଟ ବଡ଼ ଯେଉଁ ସାଇଜ୍ର ଆପଣ ନେଇପାରିବେ, ପକାଇ ପାରିବେ। ଗ୍ୟାସ୍ର ଫ୍ଲେମ୍ ହାଇ ଥାଇକି ଆମେ ଏସବୁକୁ ବହୁତ ଭଲ ଭାବରେ ତାକୁ ଆମେ ଏପଟ ସେପଟ କରିକି ତାକୁ ଆମେ ଛାଣିବା।
ମଝିରେ ମଝିରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଚାହିଁଲେ ମିଡ଼ିୟମରେ ରଖିପାରିବେ ଯଦି ବେଶୀ ତାତି ଯାଉଛି। ଏହାକୁ ଭଲ ଭାବରେ ଆମେ ଏମିତି ବୁଲେଇ ବୁଲେଇ ଚାରିପଟୁ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବା। ଯଦି ଆମେ ଏମିତି ଛାଡ଼ିଦେବା, ତାହେଲେ ଗୋଟେ ପଟ ସାଇଡ଼୍ କଲର୍ ଆସିବ ଆଉ ଗୋଟେ ପଟ ସାଇଡ଼୍ ଆସିବନି। ସେଥିପାଇଁ ଆମେ ବୁଲେଇ ବୁଲେଇ ଛାଣୁଥିବା। ଛାଣି ସାରିଲା ପରେ ବରା ଗୁଡ଼ିକୁ ଗରମ ଗରମ ଆମର ଶିରାରେ ପକାଇଦେବା। ଏପରି ଭାବରେ ଛାଣୁଥିବା ଆଉ ଶିରାରେ ପକାଉଥିବା। ଲଗାତାର ଆମେ ଏମିତି ଆମର ଚାମଚରେ ଏମିତି କରିବା, ଯାହାଫଳରେ କି ସବୁଆଡ଼େ ଯାକ ବୁଲି ବୁଲିକିନା ସେଇ ବରା ଗୁଡ଼ିକ ସବୁଆଡ଼ୁ ସେମ୍ କଲର୍ ଆସିବ, ଇଭିନଲି ଏହା ଛାଣି ହେବ। ଦେଖନ୍ତୁ, କଲର୍ ଆସିବା ଷ୍ଟାର୍ଟ ହେଲାଣି। ଗ୍ୟାସ୍ର ଫ୍ଲେମ୍ ଆମର ମିଡ଼ିୟମ୍ ହାଇରେ ଅଛି। ବରା ଆମର ହେଇସାରିଲାଣି, କଲର୍ ମଧ୍ୟ ଆସିଗଲାଣି, ଚାରିପଟୁ ସମାନ ଭାବରେ କଲର୍ ଆମର ହେଇଯାଇଛି। ଦେଖନ୍ତୁ, ବରା ହେଇଗଲାଣି, ଏହାକୁ ଆମେ କାଢ଼ି ନେବା। ତେଲ ଛାଡ଼ିଗଲା ପରେ ଏହାକୁ ଆମେ ଶିରାରେ ପକାଇବା, ସାଇଡ଼ରେ ରଖିବା ବର୍ତ୍ତମାନ ପାଇଁ। ତେଲ ଆମର ଗରମ ଅଛି। ଏବେ ଆମେ ଆମର ଆଉ ବିରିର ଆମେ ବରା ଗୁଡ଼ିକ ପକାଇଦେବା। ଏଇଟା ଲାଷ୍ଟ ବ୍ୟାଚ୍, ବହୁତ ହି ଅଳ୍ପ ଅଛି, ଏସବୁକୁ ଆମେ ପକାଇଦେବା। ଛାଣିକି ରଖିଥିବା ବରା ଗୁଡ଼ିକ ଆମେ ଶିରାରେ ପକାଇ ନେବା। ଏସବୁକୁ ଆମେ ଭଲ ଭାବରେ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହାଇରେ ରଖିକି ଆମେ ତାକୁ ଛାଣିବା। ଏଇ ବରା ଗୁଡ଼ିକ ମଧ୍ୟ ହେଇଗଲାଣି। ଏହା ସାଇଜ୍ରେ ଛୋଟ ଥିଲା, ତେଣୁ ବହୁତ ଜଲ୍ଦି ହେଇଗଲା। ଏହାକୁ ଆମେ କାଢ଼ି ନେବା। ତେଲ ଛାଡ଼ି ସାରିଲା ପରେ ତାକୁ ଆମେ ଚିନି ଶିରାରେ ପକାଇବା।
ଚିନି ଶିରା ଟିକେ ଉଷୁମ ରହିଲେ ତାହା ଜଲ୍ଦି ବରାକୁ ଭେଦି ଯାଇଥାଏ। ଯଦି ଟିକେ ଥଣ୍ଡା ହେଇଯାଇଛି, ତାହେଲେ ତାକୁ ଆମେ ଏମିତି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଟିକେ ଶିରାକୁ ଗରମ କରିପାରିବା। ଟିକେ ଗରମ ହେଇଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଘୋଡ଼େଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିବା, ଯାହାଫଳରେ କି ଆମର ବରାଟି ରସ ଭିତରେ ପଶିକି ବା ରସ ସହିତ ମିଶିକି ଏହା ରସବରା ହେଇଯିବ। ଏବେ ଆମେ ଏହାକୁ ଘୋଡ଼େଇକି 2-3 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବା। 3 ଘଣ୍ଟା ହେଇଗଲାଣି, ଦେଖନ୍ତୁ ରସବରା ଆମର ପ୍ରସ୍ତୁତ ହେଇଯାଇଛି, ଏକଦମ ଜୁସି ହେଇଯାଇଛି, ଶିରା ତା ଭିତରେ ପଶିଯାଇଛି ଏବଂ ଏହା ବହୁତ ହି ରସୁଆଳ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ଏବେ ଆମେ ଏସବୁକୁ ସର୍ଭ କରିବା। ରସବରା ଆମର ତିଆରି ହେଇଗଲା। ଏହାକୁ ଆମେ ଏମିତି ଥଣ୍ଡା କରିକି କିମ୍ବା ଏହିପରି ଅବସ୍ଥାରେ ପରସିବା। ଆଶା କରୁଛି ଆପଣମାନଙ୍କୁ ରସବରା ରେସିପି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, ନମସ୍କାର।